କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଚାନ୍ଦବାଲିରେ ମହା ଆଡ଼ମ୍ବର ସହ ପାଳନ ହେଲା ବୋଇତ ବନ୍ଦାଣ ଉତ୍ସବ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚାନ୍ଦବାଲି ଓ ଧାମରାଠାରେ ବୋଇତ ବନ୍ଦାଣ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଚାନ୍ଦବାଲିରେ ଆମ ପରମ୍ପରା ପକ୍ଷରୁ ପାଳନ କରାଯାଉଥିବା ବୋଇତ ବନ୍ଦାଣ ଉତ୍ସବରେ ସାଂସଦ ପ୍ରତାପ କେଶରୀ ଦେବ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ଜିଲ୍ଲାର ଜିଲ୍ଲା ପରିଷଦର ଅଧ୍ୟକ୍ଷ ଦ୍ୱିଜବର ରାଉତ, ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷା ମାନସୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଧାମରାଠାରେ ତ୍ରିକୋଣୀୟ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି। ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ପୃଥକ ପୃଥକ ଭାବେ ତିନୋଟି ଜାଗାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି। ବିଜେପି ପକ୍ଷରୁ ଅନୁଷ୍ଠିତ ମା ଧାମରାଇ ସାର୍ବଜନୀନ ବୋଇତ ବନ୍ଦାଣ ଉତ୍ସବରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ, ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ବାବୁଲି ସୁପ୍ରିୟ ସମେତ ବହୁ ବିଜେପି ନେତା ଯୋଗ ଦେଇଥିଲେ। ସେହିପରି ବିଜେଡି ପକ୍ଷରୁ ଅନୁଷ୍ଠିତ ବୋଇତ ବନ୍ଦାଣ ଉତ୍ସବରେ ସାଂସଦ ଅର୍ଜୁନ ଚରଣ ସେଠୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଅଜୟ ନାୟକ, ଅଭିନେତ୍ରୀ ଏଲିନା, ଅଭିନେତା ଅରିନ୍ଦମଙ୍କ ସମେତ ବହୁ ନେତା ଓ ଅଭିନେତା ଯୋଗ ଦେଇଥିଲେ। ସେହିପରି କଂଗ୍ରେସ ପକ୍ଷରୁ ଆୟୋଜିତ ଉତ୍ସବରେ ନିରଞ୍ଜନ ପଟ୍ଟନାୟକ ଏବଂ ସତ୍ୟ ନାୟକଙ୍କ ସମେତ କଂଗ୍ରେସର ବହୁ ହେଭିୱେଟ୍ ନେତା ଯୋଗ ଦେଇଥିଲେ।
ସମସ୍ତ ସମ୍ମାନୀୟ ଅତିଥିବୃନ୍ଦ ଅଛନ୍ତି, ମାନ୍ୟବର ଶ୍ରୀଯୁକ୍ତ ଅନନ୍ତ ଦାସ ମହୋଦୟ ଅଛନ୍ତି, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ।
ଧାମରାରୁ ନିଶିକାନ୍ତ ବେହେରା ଏବଂ ଚାନ୍ଦବାଲିରୁ ପିଏନ୍ ଆଲମଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।